ଅନ୍ତେଷ୍ଟି କ୍ରିୟା ପାଇଁ ବନ୍ଧୁ ବାନ୍ଧବ ମାନଙ୍କୁ ବାର୍ତ୍ତା ଦେଇ ଘରକୁ ଫେରୁଥିବା ସମୟରେ ନାଳରେ କାର ସହିତ ଭାସିଯାଇ ଦୁଇ ଜଣଙ୍କ ମୃତ୍ୟୁ ଘଟିଛି। ଏଭଳି ଏକ ଅଭାବନୀୟ ଘଟଣା ଘଟିଯାଇଛି ସମ୍ବଲପୁର ଜିଲ୍ଲା ଜମନକିରା ବ୍ଲକ ଅନ୍ତର୍ଗତ କେନାଢିପା ପଞ୍ଚାୟତର ନକଟିପାଲି ଗ୍ରାମରେ। ସୂଚନା ଅନୁସାରେ, ଗଣ୍ଡୁରୁଚୁଆ ଗ୍ରାମର ତାପସ ନାୟକ ଏବଂ ପ୍ରତାପ ପଟେଲ କାର ଯୋଗେ ଘରକୁ ଫେରୁଥିବା ସମୟରେ ନକଟିପାଲି ବାରଟେଙ୍ଗରା ନାଳ ଉପରେ ସନ୍ଧ୍ୟାରେ ଭାସି ଯାଇଥିଲେ। ନାଳ ଉପରେ 3 ଫୁଟ ପାଣିର ସୁଅ ଥିଲା, ଫଳରେ କାରଟିକୁ ଭସେଇ ନେଇଯାଇଥିଲା। କାରଟିକୁ ପ୍ରତାପ ପଟେଲ ଚଳାଉଥିଲେ ବୋଲି ସୂଚନା ମିଳିଛି। ଘଟଣାସ୍ଥଳରେ କୁଚିଣ୍ଡା ଉପଜିଲ୍ଲାପାଳ, କୁଚିଣ୍ଡା ପୋଲିସ, ଜମନକିରା ପୋଲିସ, ଅଗ୍ନିଶମ ବିଭାଗ ଓ ଓଡ୍ରାଫ୍ ଟିମ୍ ପହଞ୍ଚି ରାତିରେ ଅନେକ ଖୋଜାଖୋଜି କରିବା ପରେ ମଧ୍ୟ ସେମାନଙ୍କର କୌଣସି ସନ୍ଧାନ ମିଳିପାରିନଥିଲା।
ଏ ନକଟିପାଲି ଟାଙ୍ଗରା ନାଲାରେ, ବାରଟାଙ୍ଗରା ନାଲାରେ ବହୁତ ସମୟ ଲଗାଣ ବର୍ଷା ଯୋଗୁଁ ପାଣି ଫୁଲିଯିବାରୁ ବ୍ରିଜ୍ ଉପରେ ପାଣି ଯାଏ। ଆଉ ପାଣି ଯିବା ସମୟରେ ଅନେକ ଥର ଦୁଇ ତିନିଟା ବାଇକ୍ ଭାସି ଯାଇଛି। ଆମେ ରାତି ସାରା ତାକୁ ତ ଲୋକଙ୍କୁ ଉଦ୍ଧାର କରିପାରିଥିଲୁ ସେ ସମୟରେ, କିନ୍ତୁ ବାଇକ୍ ଗୁଡ଼ାକ 2 ଦିନ ପରେ ଉଦ୍ଧାର କରିଛୁ। ଏଇଭଳି ପରିସ୍ଥିତି ବାରମ୍ବାର ଏଇ ବାରଟାଙ୍ଗା ନାଲାରେ ଉପୁଜୁଥିବାରୁ ମୁଁ ସରକାରଙ୍କୁ ଗୁଜାରିଶ କରୁଛି ଯେ ଏଇ ନାଲାକୁ ପୁନରୁଦ୍ଧାର କରି ବ୍ରିଜରେ ପରିଣତ କରନ୍ତୁ।
କାଲି ଯେନ୍ ଆମର ନଈ ବଢ଼ି ହେଇଥିଲା ବୋଲେ ଯେନ୍ କାରଟା ଭସେଇ ନେଇଥିଲା, ଆମେ ଅଗ୍ନିଶମ ବିଭାଗ, ଆମର କୁଚିଣ୍ଡା ପୋଲିସ, ଜମନକିରା ପୋଲିସ ସହିତ ସମସ୍ତେ ଲାଗିକିରି ରାତି ସାରା ଖୋଜାଖୋଜି କରାହେଇଥିଲା, ଯେନ୍ଟାକି ବିଫଳ ହେଇଥିଲୁ ଏବଂ ବେଶୀକିରି ଅନ୍ଧାର ଲାଗି ଆମେ ସେଟାକେ ନି କରିପାରି। ଆଉ ଆଜି ସକାଳୁ ସେଟା ରେସ୍କ୍ୟୁ କରାହେଇକିରି ବାହାର କରାହେଲା, ଯେନ୍ଟାକି ଦୁଇ ଜଣ ମୃତ ଅଛନ୍।
ସକାଳୁ ଅଗ୍ନିଶମ ବିଭାଗର ଭାଇମାନେ ସବୁ ଲାଗିକିରି ସେ ପାଣିରୁ ବହୁତ କଷ୍ଟ ବାହାର କଲୁ। ଆମେ ଏବେ ଏଇଟା ବାହାରକୁ ଲାଶ ନେଇକିରି ହସ୍ପିଟାଲ ଏବେ ପୋଷ୍ଟମର୍ଟମ୍ ପାଇଁ ଯାଉ।
ଆଜି ସକାଳେ ପାଣି କମିଯିବା ପରେ ପୋଲରୁ 100 ମିଟର ଦୂରରେ କାର ଭିତରୁ ମୃତଦେହ ଉଦ୍ଧାର କରାଯାଇଛି। ଘଟଣାସ୍ଥଳରେ କୁଚିଣ୍ଡା ପୋଲିସ ପହଞ୍ଚି ଶବ ଜବତ କରିବା ସହ ଶବ ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ ଜାରି ରଖିଛି। ତେବେ ଦୁଇ ଜଣ ଉଚ୍ଚ ଶିକ୍ଷିତ ବ୍ୟକ୍ତିଙ୍କୁ ହରାଇ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଏପରି ଘଟଣାକୁ ଆଖି ଆଗରେ ରଖି ଅଞ୍ଚଳବାସୀ ଏହି ନାଳରେ ଏକ ବଡ଼ ପୋଲ ନିର୍ମାଣ ପାଇଁ ଦାବି କରିଛନ୍ତି। ଜମନକିରାରୁ ଜିତେନ୍ଦ୍ର ମୁଦୁଲିଙ୍କ ରିପୋର୍ଟ, A1 Odisha.